ଆମର ଆଉ ଗୋଟିଏ ନୂଆ ଖାଇବା କମ୍ପିଟିସନ୍କୁ welcome. ଆଜି ବହୁତ ମନ ଦୁଃଖ, କାହିଁକିନା ସବୁଦିନ ଏ ଡାଇବେଟିସ୍ ଯୁକ୍ତ ଖାଦ୍ୟ ସବୁ ଖାଇବାକୁ ପଡ଼ୁଛି ମିତା ସକାଶେ। ମିତା କ'ଣ ଡାଏଟ୍ ଚାର୍ଟ କରିକି ଆସିଲା, ସବୁବେଳେ ଆଇଁଷ ଖାଉଥିବା ଲୋକଙ୍କୁ ଏଇ ରୁଟି, ଏଇଗୁଡ଼ା କ'ଣ ସବୁ ଖାଇବାକୁ ପଡ଼ିବ। ତ ମୁଁ ଆଜି ଖାଇବିନି, ମୁଁ ଯାଉଛି।
ବସ, ତମେ ବି ମୋଟା ହେଇଗଲଣି, ଏଇଆକୁ ଖାଇବ। ବସ। ସବୁବେଳେ ମୋଟା ହେଇଗଲେଣି। ମୁଁ ଝଡ଼ିବାକୁ ଚେଷ୍ଟା କରୁଛି, ସିଏ ମୋଟା ହେଇଛି, ମୁଁ ବି ତାଙ୍କୁ ଝଡ଼େଇବାକୁ ଚେଷ୍ଟା କରୁଛି।
ମୁଁ ଖାଇବାକୁ ବଞ୍ଚିଛି, ଆଉ ଏଇ ଖାଇବା ଖାଇକି ମୁଁ ବଞ୍ଚିପାରିବିନି। ମୋତେ ଛାଡ଼ିଦେ, ସେ ଗୋଲିଆକୁ ଡାକେ, ବସା, ମୁଁ ଯାଉଛି।
ବସ, ଆଜି ରୁଟି ଖାଅ, ରୁଟି ଭେଣ୍ଡି ଭଜା ସବୁ ଖାଅ। ତ ସାଙ୍ଗମାନେ, ଆଜି ରୁଟି ହେଇଛି ଆଉ ଭେଣ୍ଡି ଭଜା ହେଇଛି, ଆଉ ଏଇଟା ସ୍ପେସିଆଲି ହେଇଛି କାଙ୍କଡ଼, କଲରା, ଭେଣ୍ଡି, ରସୁଣ ଲଙ୍କା ସବୁ ଆଉ ଚକଟା ହବ।
ଚକଟା ହବ। ଆଉ ଏଠି ଅଛି ଅଣ୍ଡା ସିଝା ବିନା କେଶର ବାଲା। ଆଉ ଇଏ ତ ଆପଣ ସବୁଦିନ ଯେମିତି ହୁଏ ହରଡ଼ ଡାଲି ହେଇକି ଅଛି।
ଡାଲି।
ଖାଇବାକୁ ଜମା ଇଚ୍ଛା ନାହିଁ, କିନ୍ତୁ ବାଧ୍ୟତାମୂଳକ କୁହାହେଉଛନ୍ତି। ତ ଠିକ୍ ଅଛି, ଏଇଆକୁ ଖାଇବାକୁ ପଡ଼ିବ ଦୁଃଖର ସହ। ତ
ଏବେ ଟିକେ ଚକଟ ଦଉଛି।
ଚକଟା ଚକଟି ଟିକେ ହେଉଛି, ଟିକେ ଦେଖନ୍ତୁ ସାଙ୍ଗ।
ସୋରିଷ ତେଲ ଟିକେ ଦେ, ସୋରିଷ ତେଲ। ହଉନାହିଁ। ଚାମଚ ରସୁଣ।
ଏଗୁଡ଼ା ଖାଇଲେ କିଛି ଭାଇ ଝଡ଼ିବ ନାହିଁ, କିନ୍ତୁ ଦୁର୍ବଳ ତ ନିଶ୍ଚିତ ହେଇଯିବ। ବିନା ଖାଇବାରେ କିଏ କେଉଁଠି ବଳ ପାଇଲାଣି? ତ ଏଇ କଲରା, କାଙ୍କଡ଼, ଭେଣ୍ଡି ପୁଣି ସିଝା ହେଇଛି। ଏଇଗୁଡ଼ା କିଏ ଖାଆନ୍ତି? ଏ ଶଳା ଦିଅନ୍ତି ସେଇ ରୋଗୀ ଲୋକଙ୍କୁ ଡାକ୍ତରଖାନାରେ। ଯେମିତି ମୋତେ ଲାଗୁଛି ମୁଁ ଏଇ ହସ୍ପିଟାଲରେ ଅଛି ଆଉ ଘରେ ନାହିଁ।
ତୋର ସାଙ୍ଗମାନେ, ମୋର ରେଡ଼ି ହେଇଗଲା।
ଚକଟା ରେଡ଼ି ହେଇଗଲା।
ମୋର ବି ରେଡ଼ି ହେଇଗଲା।
ତ ଖାଇବା ରେଡ଼ି ହେଇଗଲା, ରୁଟି, ଏଇ ଦଳାଦଳି କ'ଣ।
ତ ସାଙ୍ଗମାନେ, ମୁଁ ଆଉ ରହିପାରିବିନି, ମୁଁ ଖାଇବି।
କାଲି ଯିଏ କହୁଥିଲା ମୋତେ ରୁଟି ପିତା ଲାଗେ, ଆଜି କହୁଛି ମୁଁ ଖାଇବାକୁ ଭାରି ଆଗ୍ରହ।
ବାଧ୍ୟ, ମୁଁ ଖାଇବାକୁ ବାଧ୍ୟ।
ବାଧ୍ୟ ନୁହଁ, ତୁ ତ ଆଗ ଖାଇବାକୁ ରେଡ଼ି ହେଇଯାଉଛୁ। ବାଧ୍ୟ କ'ଣ କହୁଛୁ? ତୁ ତ ଆଗ୍ରହ କହୁଛୁ, ବାଧ୍ୟ କାହିଁ କହୁଛୁ? ମିଛରେ।
ତ ମୁଁ ଏଇସା ମାସେ ଖାଇବି ନା, ମୁଁ ଆଗ୍ରହ ସହିତ ଖାଇବି। ନା।
ଆଉ ତ ବାଧ୍ୟ କାହିଁ କହିଲୁ? କହିବାର ଶୈଳୀ ସେଇ। ତ ସାଙ୍ଗମାନେ, ଆଉ ବିନା ଡେରି କରିକିରି ଖାଇବା ଷ୍ଟାର୍ଟ କରିବା। Ready, 1, 2, 3, start.
ଦେଖନ୍ତୁ, ସବୁ ଦଳା ସୁପର ହେଇଛି। ତ ଏଇଟା ହେଲା ଭେଣ୍ଡି ଭଜା।
ତ ସାଙ୍ଗମାନେ, କାଲି 10 10ଟା ରୁଟି ନେଇଥିଲା, ଆଜି କେତେଟା ନେଇଛି ମୁଁ ଜାଣିନି। ମୋତେ ଦେଇ ସାରିଛି, ମୁଁ ଗଣିନି। ଗଣି ଦେଖା, ଗଣି ଦେଖା।
1, 2, 3, 4, 5, 6।
1, 2, 3, 4, 5, 6। ତ କାଲିଠୁ ଆଜି ରୁଟି କମ୍ ହେଇଛି।
କାଲି ସାଙ୍ଗମାନେ, ମୁଁ ଭିଡ଼ିଓରେ କହିଥିଲି ଦିନକୁ ଦିନ କମ୍ ହେବ।
ତ ଆଜି ରୁଟି କମ୍ ହେଇଛି। ମୁଁ ଖାଇବାକୁ ଟୋଟାଲି ଇଚ୍ଛା ନାହିଁ। ଏଇ ସବୁଦିନ ଏଇଭଳିଆ ଖାଇବାକୁ ମୋତେ ଭଲ ଲାଗୁନି। ଯେମିତି ଲାଗୁଛି ମୋତେ ମୁଁ ରୋଗୀ ହେଇଗଲି, ଡାକ୍ତରଖାନା ପଡ଼ିଛି ଆଉ ଆଣିକି ଦେଉଛନ୍ତି।
ତ ସାଙ୍ଗମାନେ, ଏ ଯେଉଁ କଲରା ସିଝା ଆଉ କାଙ୍କଡ଼ ସିଝା ଦେଖି ମୋର ମନେ ପଡ଼ୁଛି
ଭେଣ୍ଡି ଭଜା।
ମୁଁ ଯେତେବେଳେ ଆଗରୁ ଝିଅ ଥିଲି, ଆମର ଧାନ ସିଝା ହୁଏ। ତ ଆମର ଧାନ ସିଝା ଟାଇମ୍ରେ ଆଉ ତ ଭାତ ଫାତ ତରକାରୀ।
କିଛି ରାନ୍ଧି ହେବନି। ମୋ ବୋଉ କ'ଣ କରେ, ଧାନ ସିଝାରେ କଲରା, କାଙ୍କଡ଼, ଆଳୁ, ବାଇଗଣ ସବୁ ପକେଇକି ପକେଇଦିଏ। ଆମ ଡାଡି ଅଫିସ୍ ଯାଆନ୍ତି। ଆମ ଡାଡି ଅଫିସ୍ ଗଲାବେଳେ ଆଉ ତ କିଛି ରୋଷେଇ ହବନି, ଆଉ କ'ଣ ଖାଇବ? ଏଇ ଆଳୁ, ବାଇଗଣ, କଲରା ସବୁ ସିଝା ଚକଟା ହୁଏ। ତ ଆମ ଡାଡି ଚକଟନ୍ତି। ଡାଡି ଚକଟିବେ ଯେଉଁ ଚଟଣି, କହିବେ ଯେଉଁ ଚଟଣି ଯେପର୍ଯ୍ୟନ୍ତ ଅଠା ନ ହେଇଛି ତାର ଟେଷ୍ଟ ବାହାରିବନି। ବହୁତ ଟେଷ୍ଟ ଲାଗେ, ଆମେ ଖାଉ।
ଆମେ ଖାଉନା ନା କଣ?
ଆମେ ଖାଉ, ଆମେ ଭାଇ ଭଉଣୀ ତିନି ଜଣ, ମୋ ବୋଉ ଆଉ ଡାଡି, ଆମେ ପାଞ୍ଚ ଜଣ ଖାଉ। ବହୁତ ଟେଷ୍ଟ ଲାଗେ ଧାନ ସିଝାରେ ଚଟଣି।
ତାପରେ
ଆଉ ଆଜିକାର ଏମାନେ ସହରୀ ଛୁଆ ଚାଉମିନ, ରୋଲ ଏଗୁଡ଼ା ସବୁ ଖାଇବେ। ଏମାନେ ଇଏ ଜମା ଜାଣିନାହାନ୍ତି ଧାନ ସିଝାରେ ଯେଉଁ କଲରା, କାଙ୍କଡ଼ର, ଆଳୁ, ବାଇଗଣ ଚଟଣିର ସ୍ୱାଦ।
ହଁ, ହଉ, ଅପମାନିତ କରିଦେଲା। ଠିକ୍ ଅଛି, ଖାଇବାକୁ ପଡ଼ିବ।
ଆଉ ଏଇ ଚଟଣି କି ପଖାଳ ଭାତ ପୁରା 2 କଂସା ଲେଖା ଆମେ ଖାଉ।
ପଖାଳ ଭାତ ଆଳୁ ଚଟଣି ଯିଏ ଖାଏ, ସିଏ ରୁଟି ଆଉ ଏ ଚକଟା ଚକଟି ଖାଉଛି ଆଗ୍ରହର ସହିତ। ମୋର ଜମା ଆଗ୍ରହ ନାହିଁ, କିନ୍ତୁ ଜାବୁଡ଼ିକି ଧରି ମୋତେ ଖୁଆଉଛି, କହିଲି ମୋଟା ହେଇଗଲାଣି, ଖାବାକୁ। ତାପରେ ତୋ ଡାଡ଼ିଙ୍କୁ ତ ତୁ ଭଲ ପାଉ କ'ଣ?
ମୋ ଡାଡ଼ିଙ୍କୁ ଭଲ ପାଏ। ମୁଁ ତ ଆସି ବାହା ହେଇଗଲି, ମୋ ଡାଡ଼ି ତ ଚାଲିଗଲେ ମୋତେ ଛାଡ଼ି। ସାଙ୍ଗମାନେ, ମୋ ଡାଡ଼ି ଆଉ ଏ ଦୁନିଆରେ ନାହାନ୍ତି। ତ ସେ କର।
କାନ୍ନା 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 କାନ୍ନା। ତ ସାଙ୍ଗମାନେ, ମିତା ତା ଡାଡ଼ିଙ୍କୁ ବହୁତ ଭଲ ପାଏ, କିନ୍ତୁ କରୋନା ଟାଇମ୍ରେ ଡାଡ଼ି କରୋନାରେ ହସ୍ପିଟାଲାଇଜ୍ ହେଇକିରି ତା ଡାଡ଼ି ହେଇଗଲେ। ସେଥିପାଇଁ ସେ କଥା ଭାବିକିରି ଇମୋସନାଲ୍ ହେଇଗଲା ବହୁତ। ମିତା, କାନ୍ନା, ମନ ଦୁଃଖ କରନା, ଏଇଟା ଜୀବନର ରୀତି। ଜନ୍ମ ହେଲେ ମରିବା ତ ନିଶ୍ଚିନ୍ତ। ତା ଡାଡ଼ି ମରିଛନ୍ତି, ମୋ ବାପା ତା ଆଗରୁ 2 ବର୍ଷ ଆଗରୁ ବି ମରିଯାଇଛନ୍ତି। ତ ମନ ଦୁଃଖ ନ କରିକିରି ଆମେ ଏବେ ବାପା ମା' ହେଇଗଲେ, ତ ଆମ ଛୁଆଙ୍କୁ କେମିତି ଆମେ ଆଗକୁ ନେବା ସେଇଟା ଆଗେ ଦେଖିବା। ଆଉ ବାପା ମାଆଙ୍କ କଥା ଯାହା ହେଇଯାଇଛି ସେ ଭଗବାନ କରିଛନ୍ତି, ସେ କଥାକୁ ଭୁଲିଯା, ଆଗକୁ ଚାଲ। ଆଉ ମନ ଦୁଃଖ କରନା, ହସ ଆଗେ ହସ।
ସାଙ୍ଗମାନେ, ମୋ ଡାଡ଼ି ଥିଲେ ମୋର ସାହସ, ସେ ଚାଲିଗଲେ, ସେଇଥିପାଇଁ ଟିକେ ମନ ଦୁଃଖ ହେଲା।
ଠିକ୍ ଅଛି, ଆଉ ମନ ଦୁଃଖ କରନି, ହସ, କମ୍ପିଟିସନ୍ ପାଇଁ ରେଡ଼ି ହ। ରେଡ଼ି ତ? ଠିକ୍ ଅଛି, କମ୍ପିଟିସନ୍ ପାଇଁ ରେଡ଼ି ହ। ହସୁନୁ ଆଗ। ଠିକ୍ ଅଛି, ଯାହା ଗଲା କଥା ଗଲାଣି, ହଁ, ସେଇଟାକୁ ମନେ ପକେଇକିରି ମନ ଦୁଃଖ କରିବାଟା କୌଣସି କାରଣ ନାହିଁ। ଆଗକୁ ଯିବା। ଇଏ ସମୟ ଚକ୍ର କେବେ ଅଟକିବନି। ତ ଜନ୍ମ ହେଇଛି ତ ମୃତ୍ୟୁ ନିଶ୍ଚିନ୍ତ। ସଜୀବ ସବୁବେଳେ, ଗଛ ହଉ, ପଶୁପକ୍ଷୀ ହୁଅନ୍ତୁ, ମଣିଷ ହୁଅନ୍ତୁ, ସବୁବେଳେ ଜନ୍ମ ହୁଅନ୍ତି, ବଡ଼ ହୁଅନ୍ତି, ବୃଦ୍ଧ ହୁଅନ୍ତି, ମରନ୍ତି। ତ ତାକୁ କେହି ଅଟକେଇ ହେବନି। କିନ୍ତୁ ମୋ ବାପା ବି ବୁଢ଼ା ହେଇନଥିଲେ, ରୋଗରେ ପଡ଼ିକି ମରିଗଲେ। ତାଙ୍କ ବାପା ବି ରୋଗରେ ପଡ଼ିକି ମରିଗଲେ। ତ ମନ ଦୁଃଖ ନ କରିକି ଖାଇବା କମ୍ପିଟିସନ୍ ପ୍ରତି ଏଥର ଯିଏ ଜିତିବ, ହାରିବା ଲୋକକୁ ପନିସମେଣ୍ଟ ଦେବ। ତ ଏଇ କଥାଟା ମୁଣ୍ଡରେ ପୁରେଇ ଖାଇବା।
ମିତା, ସ୍ପିଡ଼ ଖାଅ। ଯିଏ ହାରିବ ସେ ପନିଶମେଣ୍ଟ ନେବ।
ପଡ଼ିଲେ ତମେ।
ଆଜି ଭିଡ଼ିଓଟା ବହୁତ ଇମୋସନାଲ୍ ହେଇଗଲା, କିନ୍ତୁ ଖାଇବା କମ୍ପିଟିସନ୍ ଜାରି ଅଛି। ମୁଁ ଜିତିଲେ ତାକୁ ପନିଶମେଣ୍ଟ ନିଶ୍ଚୟ ଦେବି, ସେ କାନ୍ଦିଲେ ମୁଁ ଛାଡ଼ିବିନି। ମନ ଦୁଃଖ କରିକି ବି ଖାଇକି ଜିତି ଯାଇଛି, ମୋତେ ହରେଇ ଦେଇଛି। ମୋର ଅଣ୍ଡା ଆଉ ରହିଯାଇଛି ଦୁଇଟା, ଦୁଇ ଫାଳ ରହିଯାଇଛି। ଠିକ୍ ଅଛି ସାଙ୍ଗମାନେ, ଆମର ଖାଇବା ଭିଡ଼ିଓଟା ଏଇଠି ସରିଲା। ପନିଶମେଣ୍ଟକୁ ଯିବା। ବାପା ଡାଡି ଯେଉଁଠି ବି ଥାଉ, ଖୁସିରେ ଥାଅ, ଆମକୁ ଆଶୀର୍ବାଦ କରିଥାଉ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।
ମାମାଙ୍କୁ କନ୍ଦେଇଥିବାରୁ ବାବାଙ୍କ ପାଇଁ ଆଜି ହାର୍ଡ ହାର୍ଡ ପନିଶମେଣ୍ଟ।
କ'ଣ ପନିଶମେଣ୍ଟ? ମୁଁ କି ପନିଶମେଣ୍ଟ ନେବି? କି ପନିଶମେଣ୍ଟ?
ବେଙ୍ଗଡିଆ।
ବେଙ୍ଗଡ଼ିଆ? ବେଙ୍ଗଡ଼ିଆ କେମିତି? ମୁଁ ତ ଜାଣିନି।
ଇଏ ଦେଖ।
ହଉ ହଉ, ଠିକ୍ ଅଛି, କାଉଣ୍ଟିଂ। ହଉ, ଠିକ୍ ଅଛି, ଇଆଡ଼େ ଆସ। ମୁଁ ବେଙ୍ଗଡିଆଁ କରିବାକୁ ରାଜି, ମୁଁ ବେଙ୍ଗଡିଆଁ କରିବି। ଠିକ୍ ଅଛି।
ଏଇଟୁ ସେଇ ଯାଏ ଡେଇଁବ ଚାରିଥର।
ହଁ। କେମିତି?
1, 2, 3, 4।
ଠିକ୍ ଅଛି।
ଚାରିଥର, 30 ଗଣିବା ଭିତରେ।
ଠିକ୍ ଅଛି, ମୁଁ ରାଜି।
ଓକେ।
କୁହ, ରେଡ଼ି ୱାନ୍ କୁହ।
Ready, 1, 2, 3, start. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27। ତ ସାଙ୍ଗମାନେ, ଆମର ଭିଡ଼ିଓଟା କେମିତି ଲାଗିଲା ଟିକେ କମେଣ୍ଟ କରିଦେବେ ଆଉ ଲାଇକ୍ କରିଦେବେ ଆଉ ଫାଷ୍ଟ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବଜେଇଦେବେ।
ଆଜି ମିତା କାନ୍ଦିଥିବାରୁ ତା ଝିଅ ନଡ଼ିଆ ମୋତେ ବହୁତ ହାର୍ଡ଼ ପନିଶମେଣ୍ଟ ଦେଇଥିଲା। ତ ମୋରି ହାଲିଆ ଏଥିରେ ମିତା, ତୁ ଖୁସି ଅଛୁ କି ନାହିଁ?
ଖୁସି।
ତ ସାଙ୍ଗମାନେ, ରହିଲୁ, ଜୟ ଜଗନ୍ନାଥ।
ଜୟ